ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବାକି 35 ଆସନ ମଧ୍ୟରୁ 20ରୁ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣାର ସମ୍ଭାବନା ରହିଛି। ଅବଶିଷ୍ଟ 10ରୁ 15 ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଏପ୍ରିଲ 20 ତାରିଖ ଭିତରେ ଘୋଷଣା କରାଯିବ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଦଳ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି।
सुंदरगढ़ लोकसभा के सभी विधानसभाओं के प्रभारी हैं, संयोजक हैं, अपने विस्तारक हैं, मंडल अध्यक्ष हैं, सब कार्यकर्ताओं के साथ बैठक होगी, संचालन समिति की बैठक भी होगी और कल फिर अगली लोकसभा में जाएंगे। 3-4 दिन का ऐसे है प्रोग्राम।
सर, राउरकेला का टिकट अभी तक डिक्लेयर नहीं हुआ है, कब तक इसके साथ और बाकी भी जो है कब तक डिक्लेयर होने का संभावना है?
टिकट मैं समझता हूँ आज सूची आ जानी चाहिए, करीब 20-22 टिकट की। शेष 10-15 बचेंगे, वो 18-20, 20 से पहले पहले हो जाएंगे।
ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଦୀପକ, ବିଜେପିର ଆଜି ମଧ୍ୟ ଆସିପାରେ ପ୍ରାର୍ଥୀ ତାଲିକା, ସମ୍ଭାବ୍ୟ ତାଲିକା ଆସିପାରେ, ଯାହା ବିଜୟପାଲ ସିଂ ତୋମାର ମଧ୍ୟ ସୂଚନା ଦେଉଥିଲେ।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ବିଜୟପାଲ ସିଂ ତୋମାର ଯେ ନିର୍ବାଚନ ପ୍ରଭାରୀ ଅଛନ୍ତି ରାଜ୍ୟର, ସେ ଯେତେବେଳେ କହିସାରିଛନ୍ତି ଯେ ଆଜି ଯେତେବେଳେ ଆସିବ 20ରୁ 22 ପ୍ରାର୍ଥୀଙ୍କ ନାଁ, ପୂର୍ବରୁ 112 ପ୍ରାର୍ଥୀଙ୍କ ନାଁ ବିଧାନସଭା ଘୋଷଣା କରିସାରିଛି, ଏପଟେ ଯଦି 21ଟା ଲୋକସଭା ଘୋଷଣା କରିସାରିଛି, କିନ୍ତୁ ଯୋଉଠି 20ରୁ 22 ଯୋଉଟା କହିଛନ୍ତି, ଯୋଉ ପ୍ରାର୍ଥୀଙ୍କର ଯୋଉ ଦ୍ୱନ୍ଦ୍ୱ ନାହିଁ, ଯୋଉଠି ଅଙ୍କ ଛିଡି ଯାଇଛି, ସେଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଆଉ ଯୋଉ 10 କି 12ଟି ରହିଲେ, ତାଙ୍କ ଯୋଉଠି ଦ୍ୱନ୍ଦ୍ୱ ରହିଛି କି ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ବାହାରୁଛନ୍ତି, ଯଦି କହିପାରିବା ଧର୍ମଶାଳା କୁହନ୍ତୁ ଘୋଷଣା ହେଇସାରିଛି କିନ୍ତୁ ବିରୋଧ ଚାଲିଛି, ଖୋର୍ଦ୍ଧା ଯଦି କହିପାରିବା ଘୋଷଣା ହେଇନି କିନ୍ତୁ ସେଠି ବି କାଳୁ ଖଣ୍ଡାୟତ ଆସିକି ରାଜ୍ୟ କାର୍ଯ୍ୟାଳୟ ବିକ୍ଷୋଭ କରୁଛନ୍ତି। ଏଇ ଜୟଦେବ କୁହନ୍ତୁ, ବାଙ୍କି କୁହନ୍ତୁ, ଏଇ ସବୁ ଯୋଉ ଜାଗା ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେ ପ୍ରାର୍ଥୀଙ୍କ ଯୋଉଟା ଅଙ୍କ ଛିଡୁନି କୋଉଠି ନା କୋଉଠି ରାଜ୍ୟ ଶୀର୍ଷ ନେତା ମାନେ କେନ୍ଦ୍ର ଶୀର୍ଷ ନେତାକୁ ଜଣେଇଛନ୍ତି, ସେଠି ଅଙ୍କ କେମିତି ଛିଡିବ, କେମିତି ପ୍ରାର୍ଥୀ ତାଲିକା ଘୋଷଣା କରିବେ। ଆଉ ଯୋଉ 20 ଟୁ 22 ରହିଲା, ଯୋଉ ପ୍ରାର୍ଥୀଙ୍କର ଦେଖୁଥିବେ ଯେ ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା ରହିଛି, କୋଉଠି ଦ୍ୱନ୍ଦ୍ୱ ନାହିଁ, ସେଠି ପୁରା ତାଙ୍କୁ ଯଦି କହିପାରିବା ନିର୍ବାଚନ ମଣ୍ଡଳୀ ଲୋକମାନେ ତାଙ୍କୁ ସପକ୍ଷରେ ରହୁଛନ୍ତି, ସେଇ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା ହବ। ଆଉ ଯୋଉ 10ଟା ରହିଲା ତାକୁ ଯଦି କହିପାରିବା, ଯେମିତି କହିଛନ୍ତି 20 ଆଗରୁ ସବୁ ବିଧାନସଭା ଆସନ କୁହନ୍ତୁ, 21ଟା ଲୋକସଭା କରିସାରିଛି ବିଜେପି, କିନ୍ତୁ ବିଧାନସଭା ଯୋଉଟା 35ଟା ରହିଛି ଆଜି ସେଇଟା ସବୁ 20 ସୁଦ୍ଧା ସବୁ ଆସନ କ୍ଲିୟର ହବ। ଆଉ ଯୋଉଠି ଦେଖାଯାଉଛି ଯେ ଯୋଉଠି ବିରୋଧ ରହୁଛି, କେମିତି ରାଜ୍ୟ ଶୀର୍ଷ ନେତାମାନେ ସେ ବିରୋଧକୁ ଯୋଉ କରୁଛନ୍ତି, ସେ ନେତୃବୃନ୍ଦକୁ କେମିତି ବୁଝେଇବେ, ଯୋଉ ପ୍ରାର୍ଥୀ ଯୋଉମାନେ ହେଇଛନ୍ତି ତାଙ୍କୁ କେମିତି ମନ ଯୋଉ ମାନସ ମନ୍ଥନ ଚାଲିଛି ତାଙ୍କୁ କେମିତି ବୁଝେଇବେ, ସେଇଟା ତାପରେ 20 ତାରିଖ ଦିନ ସୁଦ୍ଧା ଯଦି କହିବା ବିଜେପି ତାର ସବୁ କ୍ୟାଣ୍ଡିଡେଟଙ୍କର ନାମ ଘୋଷଣା କରିଦେବ। କାରଣ ଆଉ ଅଳ୍ପ ସମୟ ରହିଲା ଯେହେତୁ ନିର୍ବାଚନକୁ, ଯେହେତୁ 21ଟା ଲୋକସଭା ସାଂସଦଙ୍କ ନାଁ ଘୋଷଣା ସରିଛି, ଯୋଉ ସାଂସଦ ପ୍ରାର୍ଥୀମାନେ ସେ ବିଧାନସଭା କ୍ଷେତ୍ରକୁ ଯୋଉମାନେ ନାଁ ଘୋଷଣା ହେଇନି ସେଠି ନିର୍ବାଚନ ପ୍ରଚାର କରିବାକୁ ଯାଇପାରୁନାହାନ୍ତି, ଯୋଉ କୋଉଠି ନା କୋଉଠି ଗୋଟେ ଲାକୁଣା ରହୁଛି, ତାକୁ କେମିତି ସମାଧାନ କରାଯିବ, ତାକୁ କେମିତି ସେ ସାଂସଦ ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଲା ପରେ କେମିତି ଯାଇକି ଆଲୋଚନା କରିବେ, ଯୋଉ ରୋଡ ରାଲି କରିବେ, ତାର ଉପରେ ହିଁ ସମସ୍ତ
ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିପାଇଁ ଆଜି ଆଉ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି ଏବଂ ଅସନ୍ତୁଷ୍ଟ ନେତାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଥଇଥାନ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।